ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ବତନେନି ହରିଶ ଇରାନ ଏବଂ ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଭାରତର ମତ ସ୍ପଷ୍ଟ ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ 28 ଫେବୃଆରୀ 2026ରେ ଏହି କ୍ଷେତ୍ରରେ ଶତ୍ରୁତା ଆରମ୍ଭ ହେବା ମାତ୍ରେ ଭାରତ ଗଭୀର ଚିନ୍ତା ପ୍ରକାଶ କରିଥିଲା। ଭାରତ ସମସ୍ତ ରାଷ୍ଟ୍ରକୁ ସଂଯମତା ଅବଲମ୍ବନ କରିବାକୁ, ପରିସ୍ଥିତିକୁ ଆହୁରି ତୀବ୍ର କରିବାରୁ ନିବୃତ୍ତ ରହିବାକୁ ଏବଂ ସର୍ବୋପରି ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ହରିଶ କହିଛନ୍ତି, ଆଲୋଚନା ଏବଂ କୂଟନୀତି ଏପରି ସଂଘର୍ଷକୁ ହ୍ରାସ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ। ଭାରତ ସମସ୍ତ ରାଷ୍ଟ୍ରକୁ ସେମାନଙ୍କର ପାରସ୍ପରିକ ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଏବଂ ଯେକୌଣସି ପ୍ରକାରର ଆକ୍ରମଣାତ୍ମକ କାର୍ଯ୍ୟରୁ ଦୂରେଇ ରଖିବାକୁ ଅନୁରୋଧ କରିଛି। ଏହା ବ୍ୟତୀତ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ କରିବା ଅତ୍ୟନ୍ତ ଜରୁରୀ। ଏହି ସଂଘର୍ଷ ସମୟରେ ବାଣିଜ୍ୟିକ ଜାହାଜକୁ ମଧ୍ୟ ଟାର୍ଗେଟ କରାଯାଇଛି ବୋଲି ହରିଶ ଦୁଃଖ ପ୍ରକାଶ କରିଥିଲେ। ସେହି ଆକ୍ରମଣ ଫଳରେ ଏହି ଜାହାଜରେ ସେବା କରୁଥିବା ଭାରତୀୟ ନାବିକଙ୍କ ଜୀବନହାନି ଘଟିଥିବା ଗଭୀର ଦୁଃଖଦ ବାସ୍ତବତା ଉପରେ ଆଲୋକପାତ କରିଥିଲେ। ଭାରତ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ, କାରଣ ଏହା ନିରୀହ ବ୍ୟକ୍ତିଙ୍କ ଜୀବନକୁ ବିପଦରେ ପକାଇଥାଏ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟକୁ ବାଧା ସୃଷ୍ଟି କରିଥାଏ। ସେ ବିଶେଷ ଭାବରେ ବିଶ୍ୱ ମହତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଧମନୀ ହରମୁଜ ପ୍ରଣାଳୀ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଭାରତ ଦୃଢ଼ ଭାବରେ ଦାବି କରିଛି ଯେ ଏହି ଜଳପଥ ଦେଇ ପରିବହନ ଏବଂ ବାଣିଜ୍ୟ ଅପ୍ରତିବନ୍ଧିତ ରହିବା ଉଚିତ। ଏହି ମାର୍ଗ ପ୍ରତି ଯେକୌଣସି ପ୍ରତିବନ୍ଧକ କିମ୍ବା ବିପଦ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଏବଂ ଏହାକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ। ଭାରତ ପୁଣି ଥରେ ସମସ୍ତ ରାଷ୍ଟ୍ରକୁ ଅନ୍ତର୍ଜାତୀୟ ଆଇନକୁ ବଜାୟ ରଖିବାକୁ ଏବଂ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଏବଂ ବିଶ୍ୱ ବାଣିଜ୍ୟ ସୁରକ୍ଷିତ ଏବଂ ବିନା ବାଧାରେ ଜାରି ରହିବା ନିଶ୍ଚିତ କରିବାକୁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।